ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଦିଗମାନଙ୍କର ଓଡ଼ିଆର ନାମ ଓ ସେଗୁଡ଼ିକୁ କିପରି ଇଂଲିଶରେ ସ୍ପେଲିଂ କରାଯାଏ। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଓ ସେଗୁଡ଼ିକୁ ଭଲ ଭାବରେ ମନେ ରଖିବ। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିଗ। ଦିଗକୁ ଇଂଲିଶରେ କୁହାଯାଏ direction, DIRECTION, direction ମାନେ ଦିଗ। ପ୍ରଥମେ ଆସୁଛି ପୂର୍ବ। ପୂର୍ବକୁ ଇଂଲିଶରେ କୁହାଯାଏ ଇଷ୍ଟ, EAST, ଇଷ୍ଟ ମାନେ ହେଲା ପୂର୍ବ ଦିଗ। ତାପରେ ଆସୁଛି ପଶ୍ଚିମ। ପଶ୍ଚିମକୁ ଇଂଲିଶରେ କୁହାଯାଏ ୱେଷ୍ଟ, WEST, west. West ମାନେ ପଶ୍ଚିମ ଦିଗ। ଉତ୍ତର। ଉତ୍ତର ଦିଗକୁ ଇଂଲିଶରେ କୁହାଯାଏ ନର୍ଥ, NORTH, north. North ମାନେ ଉତ୍ତର। ଦକ୍ଷିଣ। ଦକ୍ଷିଣକୁ ଇଂଲିଶରେ କୁହାଯାଏ ସାଉଥ, SOUTH, south. South ମାନେ ହେଲା ଦକ୍ଷିଣ। ତାପରେ ଆସୁଛି ଆଗ୍ନେୟ। ଆଗ୍ନେୟକୁ କୁହାଯାଏ south east, SOUTH, south, EAST, east, south east. ତାପରେ ଆସୁଛି ଐଶାନ୍ୟ। ଐଶାନ୍ୟକୁ ଇଂଲିଶରେ କୁହାଯାଏ north east, NORTH, north, EAST, north east. ତାପରେ ଦେଖିବା ବାୟବ। ବାୟବକୁ ଇଂଲିଶରେ କ'ଣ କୁହାଯାଏ ନା north west, NORTH, north west, WEST, north west ମାନେ ବାୟବ। ଏବେ ଦେଖିବା ପୁଣି ନୈଋତ। ନୈଋତକୁ ଇଂଲିଶରେ କୁହାଯାଏ south west, SOUTH, south west, WEST, south west ମାନେ ନୈଋତ। ତାପରେ ଆସୁଛି ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱକୁ ଇଂଲିଶରେ କୁହାଯାଏ ଅପୱାର୍ଡ, UPWARD, upward ମାନେ ଉର୍ଦ୍ଧ୍ୱ। ଆଉ ସବା ଶେଷରେ ଆସୁଛି ଅଧ। ଅଧକୁ ଇଂଲିଶରେ କୁହାଯାଏ beneath, BENEATH, beneath ମାନେ ଅଧ। ଆଜି ପାଇଁ ଥିଲା ଏହି ଭିଡ଼ିଓଟି। ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।